କଣାସ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମୀକ୍ଷା ବୈଠକ। ପୁରୀ ଜିଲ୍ଲା କଣାସ ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ ଅଧ୍ୟକ୍ଷତା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, କଣାସ ବ୍ଲକ ବିଡିଓ ଲୋଚନ ଦାସ, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଜେନା, ତହସିଲଦାର ଲକ୍ଷ୍ମୀଧର ମହାରଣା, ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ପାଇକରାୟ, ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂ। ଏଥିରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ କଣାସ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସଙ୍ଗରେ କିଛି ସମୟ ପାଇଁ ଜୋରଦାର ଯୁକ୍ତିତର୍କ ଚାଲିଥିଲା। କଣାସ ପଞ୍ଚାୟତ ସରପଞ୍ଚ ଭଗବାନ ସୁବୁଦ୍ଧି, ବ୍ଲକ ସମିତି ସଭ୍ୟ ଲକ୍ଷ୍ମୀଧର ଜଗଦେବ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ ଓ ଅନେକ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯେଉଁ ସ୍ଥାନରେ ପୂର୍ବରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରହିଥିଲା, ସେହି ସ୍ଥାନରେ ହିଁ ରହିବା ପାଇଁ ଦାବି କରିଥିଲେ। ବିଧାୟକ ସ୍ଥାନାନ୍ତର ସପକ୍ଷରେ ମନ୍ତବ୍ୟ ଦେବାରୁ ହୋଇଥିଲା ପାଟିତୁଣ୍ଡ। ଅନ୍ୟପଟେ ଅନେକ ଗ୍ରାମକୁ ପାନୀୟ ଜଳ ଯୋଗାଣରେ ଠିକ୍ ଭାବେ ହେଉନଥିବା ସମ୍ପର୍କରେ ବ୍ଲକ ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂ, ଗଡ଼ଖାରଦ ସରପଞ୍ଚ ମହେଶ୍ୱର ସେଠୀ, ଦେଇପୁର ସମିତି ସଭ୍ୟ ମନୋରଞ୍ଜନ ପାଇକରାୟ, ବଡ଼ାଲ ସରପଞ୍ଚ ଧନେଶ୍ୱର ଲେଙ୍କା, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ଅନେକ ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ କରିଥିଲେ। ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଯନ୍ତ୍ରୀ ରଞ୍ଜନ କୁମାର ସାମନ୍ତ ରାୟ ଉତ୍ତର ରଖିଥିଲା ବେଳେ ଯୁକ୍ତିତର୍କ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଣାସ ଥାନା ଆଇଆଇସି ସୁଜିତ ଦାସ, ଗଡ଼ିଶାଗୋଦା ଥାନା ଆଇଆଇସି ନାରାୟଣ ଚନ୍ଦ୍ର ଲେଙ୍କା ଓ ଏସ୍ଡିପିଓ ମଧ୍ୟ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ସମିତି ସ୍ଥାନାନ୍ତର କଥା ଉଠିଥିଲା, ସେ ଏଇଠି ରହିବ ବୋଲି ନିଷ୍ପତ୍ତି ହେଇଛି। ଗୋଟେ କମିଟି କରାଯାଇଛି। ବ୍ଲକର କେତେ ଜାଗା ଦରକାର, ତାହା ହିଁ ତହସିଲ, ବିଡ଼ିଓ, ଚେୟାରମ୍ୟାନ୍ ଅଧ୍ୟକ୍ଷତାରେ ତାହା ସବୁ ଗଭର୍ଣ୍ଣମେଣ୍ଟ ଜାଗାକୁ ଇନକ୍ୱାରି କରିକି ବାହାର କରି ବ୍ଲକ ଏଇଠି ରହିବ, ତାହା ହିଁ ପାସ୍ ହେଇଛି। ତାହା ହିଁ ଧର୍ମର ଜୟ ହେଇଛି। ଆଜି ପଞ୍ଚାୟତ ସମିତିରେ ଏକଥା ପାସ୍ କରାଯାଇଛି, ଏଇଠାରେ ବ୍ଲକ ରହିବ। ହେଲେ ଗୋଟେ କମିଟି କରି ବ୍ଲକର କେତେ ଜାଗା ଦରକାର, ତାହା ହିଁ ବ୍ଲକର କେତେ ଜାଗା ଦରକାର, ଏଇ ଜାଗାରେ ଅନୁଦାନ କରିବ।
କ'ଣ କହିବେ, ଆଜି ପ୍ରଥମ ଯୋଉ ମିଟିଂରେ ବର୍ତ୍ତମାନ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଥିଲେ, କ'ଣ ବର୍ତ୍ତମାନ ରହିଲା, କୋଉ କୋଉ ଏଜେଣ୍ଡାକୁ ନେଇକି?
ନା, ଆଜି ସବୁ ଏଜେଣ୍ଡା ଉପରେ ଆମର ଅଧ୍ୟକ୍ଷ ଅଧ୍ୟକ୍ଷା ସହଯୋଗ କରିକି ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ପଞ୍ଚାୟତ ସମିତି ଚଲେଇଛନ୍ତି ବି ଚାଲିଛି। ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ସବୁ ଅଫିସ ଷ୍ଟାଫଙ୍କୁ, ସେମାନେ ବି ସହଯୋଗ କରିଛନ୍ତି ଆଉ ସବୁ କଥାର ସମାଧାନ କରିଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
4ଟା ବେଳକୁ ଖାଇବାକୁ କେମିତି ଦେଲ? କ'ଣ ନିଷ୍ପତ୍ତି?
ଆମେ ସମସ୍ତେ ତ ଆମର ଯେଉଁ ଯେତେ ସବୁ ମେମ୍ବର ଥିଲେ, ସମସ୍ତେ ଆମକୁ ସହଯୋଗ କଲେ। ଆମେ ବି ସେଇ ବିଷୟରେ ଆଲୋଚନା କଲୁ। ଆଉ କିଛି ସିଦ୍ଧାନ୍ତରେ ପହଞ୍ଚିଛି ଆଉ କିଛି ରହିଛି, ତାହା ଆମେ ଆଗକୁ ସିଦ୍ଧାନ୍ତରେ ନେବୁ। ପୁରା ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟ କରିବୁ।
ବିଶେଷ ଭାବରେ ମ୍ୟାଡ଼ାମ, ବ୍ଲକ ସ୍ଥାନାନ୍ତରକୁ ନେଇକି ଗୋଟେ ପ୍ରସ୍ତାବ ଆସିଥିଲା।
ସେଇଟା ପୋଷ୍ଟପୋନ୍ କରାହେଇକି ରଖାହେଇଛି। ସେଇଟା ରଖାହେଇଛି, ପୁଣି ଆଉଥରେ ଆଲୋଚନା କରାହେବ ସେ ବିଷୟରେ।
କେତୋଟି ପ୍ରସ୍ତାବ ମ୍ୟାଡ଼ାମ ଥିଲା, କେତୋଟି ଆଲୋଚନା ହେଇପାରିଲା, ସମାଧାନ କେତୋଟି ହେଇପାରିଲା?
ଆମର ପାଞ୍ଚଟି ଥିଲା। ସବୁ ସମାଧାନ ପ୍ରାୟ ସବୁ ତ ହେଇଯାଇଛି, କିଛି କିଛି ଅଛି। ସେଇ ସମାଧାନ ଭିତରୁ କିଛି ଆମର ରହିଛି, ଯେଉଁଟାକି ଆମେ ପୁଣି ସମାଧାନ କରିବୁ, ପରବର୍ତ୍ତୀ ପର୍ଯ୍ୟାୟକୁ ରଖାହେଇଛି ଲୋକମାନେ।
ପଞ୍ଚାୟତ ବୈଠକରେ ଆମର ପାଞ୍ଚଟି ଏଜେଣ୍ଡା ରହିଥିଲା। ପ୍ରତି ଏଜେଣ୍ଡା ୱାଇଜ୍ ଆମର ଡିସ୍କସନ୍ ହେଲା। ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଲା। ଅନେକ ଗୁଡ଼ିଏ ପ୍ରସ୍ତାବକୁ ମଧ୍ୟ ଆମେ ରେଜୁଲେସନରେ ସ୍ଥାନ ଦେଲୁ। ସର୍ବୋପରି ଆମର ଯେଉଁ ବ୍ଲକ ସ୍ଥାନାନ୍ତର ପ୍ରସଙ୍ଗ ଥିଲା, ସେ ଉପରେ ଦୃଢ଼ୀକରଣ ପ୍ରସ୍ତାବ ରହିଥିଲା। ଦୃଢ଼ୀକରଣ ଆଜି ହେଇପାରିଲା ନାହିଁ, କିନ୍ତୁ ତତ୍ସହିତ ଗୋଟେ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ କମିଟି ଗଠନ କରାଗଲା। କମିଟି ଅନୁସାରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ କଣାସ ବ୍ଲକକୁ ଲାଗି ରହିଥିବା ସରକାରୀ ଜମିର ଡେମାର୍କେସନ୍ ହେବ। ଡେମାର୍କେସନ୍ ହେଲା ପରେ କେତେ ଜମି ସରକାରୀ ଜମି ବାହାରୁଛି, ତା ଉପରେ ପାଇଲା ପରେ ତା ପରବର୍ତ୍ତୀ ଅବସ୍ଥା ବ୍ଲକ ସ୍ଥାନାନ୍ତର ହେବ କି ନ ହେବ, ସେ ବିଷୟରେ କମିଟି ଡିସାଇଡ଼୍ କରିବେ। ପୁନରାୟ ଏଗେନ୍ ଯେତେବେଳେ ଆମେ କମିଟି ବସିବୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଡିସିସନ୍ ନିଆଯିବ।
କୋଉ କୋଉ ବିଭାଗରେ ଆଲୋଚନା କରାଯାଉଛି?
ବର୍ତ୍ତମାନ ଆମର ପାନୀୟ ଜଳ ଏବଂ ଅଂଶୁଘାତ ସମ୍ପର୍କରେ ସେ ମଧ୍ୟ ଡିସ୍କସନ୍ ହେଲା। ତା ସହିତ ଖାଉଟି ସୁଚାରୁ ରୂପେ ବଣ୍ଟନ ହେବ, ସେ ମଧ୍ୟରେ ମଧ୍ୟ ସେ ବିଷୟରେ ଆମର ଡିସ୍କସନ୍ ହେଲା। ଶିଶୁ ବିକାଶ ଉପରେ ମଧ୍ୟ ଆମର ଆଜି ଅନେକ ପ୍ରକାର ପ୍ରସ୍ତାବ ଆସିଲା। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମର ଓଏଲ୍ଏମ୍ରେ ଯେଉଁ CRPF ଏବଂ MBK posting ହେଉଛି, ତା ବାବଦରେ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଲା ଏବଂ ଅବଶେଷରେ ପଞ୍ଚାୟତ ସମିତି ରେଜୁଲେସନ୍ ପାସ୍ କଲେ ଯେ ଯେପର୍ଯ୍ୟନ୍ତ ପ୍ରସ୍ତାବଟି ହାୟର ଅଥରିଟିକୁ ନ ଆସି ସେ ପର୍ଯ୍ୟନ୍ତ ଏ ପୋଷ୍ଟିଂ ନ କରାଯାଉ। ଏହିସବୁ ଅନେକ ଗୁଡ଼ିଏ ସ୍ଥାନ ପାଇଛି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।